ଏହି ସଂକ୍ରାନ୍ତରେ ଗୋଟେ କେସ୍ ହେଇଥିଲା। ପ୍ରତାପ ବେହେରା ଥିଲେ କମ୍ପ୍ଲେନେଣ୍ଟ ଏବଂ 22/7/2023ରେ ଗୋଟେ କେସ୍ ହେଇଥିଲା ଯେ ତାଙ୍କୁ କିଛି ଲୋକ ଦୁର୍ବୃତ୍ତ ଆସି, ପ୍ରାୟ ଚାରି ଦୁର୍ବୃତ୍ତ ଆସି ତାଙ୍କୁ 50,000 ଟଙ୍କା ବନ୍ଧୁକ ଦେଖେଇ ମାଗିଥିଲେ। ସେ ନ ଦେବାରୁ ଫାଙ୍କା ଗୁଳିଚାଳନା କରିଥିଲେ ଏବଂ ତାଙ୍କର ଯେଉଁ ଡଷ୍ଟର ଗାଡ଼ିଟେ ଥିଲା ତାକୁ ଭଙ୍ଗାରୁଜା କରିଥିଲେ। ସେହି ସମ୍ବନ୍ଧରେ ଆମେ ଇଟାମାଟି କେସ୍ 160 ରୁଜୁ ହୋଇଥିଲା ଏବଂ ଇମିଡ଼ିଏଟଲି ପୋଲିସ ଆକ୍ସନ୍ ମୋଡ଼କୁ ଆସି 24 ଘଣ୍ଟା ଭିତରେ ଚାରି ଅଭିଯୁକ୍ତଙ୍କୁ ଆମେ ଧରିଥିଲୁ। ତାଙ୍କ ପାଖରୁ ଯେଉଁ ବ୍ୟବହୃତ ଦୁଇ ମୋଟର ସାଇକେଲ ଏବଂ ଗୋଟେ କଣ୍ଟ୍ରି ମେଡ଼୍ ଗନ୍ ରିକଭର ହେଇଛି, ଗୋଟେ ଖଣ୍ଡା ଏବଂ ଗୋଟେ ବାଡ଼ିଟେ ରିକଭର ହେଇଛି। ସେମାନେ ଯାଇକି ତାଙ୍କୁ ମାଗିଥିଲେ, ସେଇ ଯେଉଁ କମ୍ପ୍ଲେନାଣ୍ଟ ଯିଏ ପ୍ରତାପ ବେହେରାଙ୍କୁ 50,000 ଟଙ୍କା ମାଗିଥିଲେ, ଜୋର ଜବରଦସ୍ତି କରି ମାଗିଥିଲେ। ସେ ନ ଦେବାରୁ ଏଭଳି ଘଟଣା ଘଟିଥିଲା।
ସେଠୁ ଗୁଳି ବନ୍ଧୁକ ଫୁଟେଇ ଦେଲେ। ସେ ଏଇ ଚକାକୁ ଗାଡ଼ିକି ବନ୍ଧୁକ ଫୁଟେଇଲେ ଆଉ ଏକରେ ସେ ଖଣ୍ଡାରେ ପଛପଟେ, ଖଣ୍ଡାର ପଛପଟେ ବାଡ଼େଇ ଦେଇଗଲେ ସବୁ। ଆଉ ସେମାନେ ସିଆକୁ ମାରିବାକୁ ଆସିଥିଲେ ନାଟୁଗାଁରେ। ହଁ, ଆମର ଇଏ ତ ରାଜନୀତି କରୁଛି। ଇଏ ଆମର ଗୋଟେ ମିଟିଂ ହେଇଥିଲା ଦିନକ ପରେ। ସିଏ ଏଇ ବିଜେଡ଼ି, ଆମେ ତ ବିଜେଡ଼ି ଲୋକ। ସିଏ ଏଠି ମିଟିଂ ହେଇଥିଲା, 30,000 ଲୋକ ଖଣ୍ଡେ ସିଏ ଆମର ହେଇଥିଲେ ମିଟିଂରେ। ସିଏ ଭାବିଲେ ଆମ ଆଇଡ଼ିଆ ଏଇଟା ପଇସା। ସିଏ ତ ସଦାବେଳେ ଆସୁଛନ୍ତି, 10, 5, 20, 500, 300 ମାଗିକି ନେଉଛନ୍ତି, ଏଇଟା ସ୍ୱାଭାବିକ।
କୁକୁରଟା ଯେମିତି ଭୁକିଛି, କୁକୁରଟାକୁ ବନ୍ଧୁକ ଦେଖେଇଲେ ମାରିବେ ବୋଲି। ତାପରେ ଡରିକି ବଂଶ ଆମେ ଖାଲି ସମସ୍ତେ ଥରୁଛୁ। ସେଠୁ ତାପରେ ଘରକୁ ଇଏ ବସିଥିଲେ ଏଠି, ଘରକୁ ସେ ପଳେଇଲେ। ଘରକୁ ପଳେଇଲେ। ମୁଁ କହିଲି ଗଲି କ'ଣ ଆସିକି ଧମକା ଧମକି ସମସ୍ତେ ସୋଦା ମନା କରୁଛନ୍ତି ଆସିକି। ସେ ଆଉ ଡରିକି ଘରୁ ଆସିଲେନି। ଆସିଲେନି ଆଉ ସାଙ୍ଗେ ସାଙ୍ଗେ ଯାଇକି ଗୋଟେ ବନ୍ଧୁକ ଫୁଟେଇ ଯେଉଁ ଯାଇକି ଚକାକୁ ଗୋଟେ ସେଠି ଯାଇକି ଫୁଟେଇଛନ୍ତି। ପୁଣି ଯାଇକି ବନ୍ଧୁକରେ ଖଣ୍ଡା ଧରିକି ତିନିଟା ବନ୍ଧୁକ ଖଣ୍ଡା ଧରିକି ଚାରିଟା ଆସିଛନ୍ତି। ଯାଇକି ଗାଡ଼ିକି ତାପରେ ରାଗରେ ବାଡ଼ିଆ ବାଡ଼ି କଲେ ଏଠି ସୋଦା ମନା କରି। ତାଙ୍କର ନାଟୁଗାଁ କାରଣ ସିଏ ସେମିତି ବଟି ଆଦାୟ କରୁଛନ୍ତି।